ବଡ଼ଚଣା ଲୋକେ ବର୍ଷାଙ୍କୁ ପିନ୍ଧେଇବେ ତ ସୁନାର ମୁକୁଟ? ଅନୁଭବଙ୍କ ଆଖିର ଲୁହ ପଡ଼ିବନି ତ ବର୍ଷାଙ୍କ ଉପରେ? ବଡ଼ଚଣାରେ ବର୍ଷା ବର୍ଷି ପାରିବେ ତ? ଦିନେ ଯେଉଁ ମାଟିରୁ ନବକୃଷ୍ଣ ଚୌଧୁରୀ ପ୍ରଥମ ବିଧାୟକ ପ୍ରାର୍ଥୀ ହୋଇଥିଲେ, ଯେଉଁ ମାଟି ଦିନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲା, ଆଜି ସେଇ ଗାନ୍ଧୀବାଦୀ ଦାୟଦଙ୍କୁ ଛାଡ଼ି ବିଜେଡି ପ୍ରାର୍ଥୀ କରିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। ବିଜେଡିର ଏହି ବିଜୟ ଫର୍ମୁଲାକୁ ଭୋଟର କିପରି ଗ୍ରହଣ କରିବେ, ସେ ନେଇ ଆରମ୍ଭ ହୋଇଛି ଆଲୋଚନା। 1951ରେ ଏହି ବଡ଼ଚଣାରୁ ପ୍ରଥମ ବିଧାୟକ ହୋଇଥିଲେ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ। ଏହିଠାରୁ ଜିତିଲା ପରେ ସରକାର ଗଢ଼ି ମୁଖ୍ୟମନ୍ତ୍ରୀ ବି ହୋଇଥିଲେ। ଯଦୁମଣି ମଙ୍ଗରାଜ, ଧନଞ୍ଜୟ ଲେଙ୍କା, ମାନଗୋବିନ୍ଦ ସାମଲଙ୍କ ଭଳି ଗାନ୍ଧୀବାଦୀ ନେତା ବି ଏଠାରୁ ଓଡ଼ିଶା ବିଧାନସଭାକୁ ଯାଇଛନ୍ତି। ଦିନ ଥିଲା ଏହା କଂଗ୍ରେସର ଗଡ଼ ଥିଲା। ସୀତାକାନ୍ତ ମହାପାତ୍ର ବଡ଼ଚଣାରେ ଶେଷ କଂଗ୍ରେସ ବିଧାୟକ ଥିଲେ। 1980ରୁ 90 ଆଉ 2024ରେ ସୀତାକାନ୍ତ ବଡ଼ଚଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଟିକେଟରେ ଜିତିଥିଲେ। ସୀତାକାନ୍ତ ମହାପାତ୍ର ବଡ଼ଚଣାର ଶେଷ କଂଗ୍ରେସ ବିଧାୟକ ଥିଲେ। 1980ରୁ 90 ଆଉ 2004ରେ ସୀତାକାନ୍ତ ବଡ଼ଚଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଟିକେଟରେ ଜିତିଥିଲେ। କିନ୍ତୁ 1990ରୁ ପ୍ରଥମ କରି ଜନତା ଦଳର ମଙ୍ଗ ଧରି ବଡ଼ଚଣାର ରାଜନୀତି ମାନଚିତ୍ରକୁ ବଦଳାଇ ଦେଇଥିଲେ ଅମର ଶତପଥୀ। ଲଗାତାର ଜିତି ଚାଲିଥିଲେ ସେ। ତାଙ୍କର ଲୋକପ୍ରିୟତା ଆଗରେ ଆଉ ହାତ ଉଠିନଥିଲା କି ପଦ୍ମ ଫୁଟିନଥିଲା। 1990-95ରେ ଜନତା ଦଳ, 2000 ମସିହାରେ ବିଜେଡି, 2009 ଏନ୍ସିପି ଟିକେଟରେ ଅମର ବିଧାୟକ ହୋଇ ବିଧାନସଭା ଆସିଥିଲେ। କିନ୍ତୁ 2014ରୁ ଆଜି ପର୍ଯ୍ୟନ୍ତ ଲଗାତାର ବିଜେଡି ଟିକେଟରୁ ଲଢ଼ି ଜିତିଛନ୍ତି। 2019 ନିର୍ବାଚନରେ ଅମରଙ୍କ ବିରୋଧରେ ହୋଇଥିଲା ଜନମତ। ହାରୁ ହାରୁ ଜିତିଥିଲା ବିଜେଡି। କିନ୍ତୁ ବିଜେପିର ପ୍ରାର୍ଥୀ ଅମର ନାୟକ ମାତ୍ର 1200 ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲେ ଅମର ଶତପଥୀଙ୍କ ଠାରୁ। ତେଣୁ ଏଥର ପ୍ରାର୍ଥୀ ବଦଳାଇବା ପାଇଁ ପୂର୍ବରୁ ଜଣାପଡ଼ିଥିଲା। ନିର୍ବାଚନ ଅବ୍ୟାହତ ପୂର୍ବରୁ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ହାତ ଛାଡ଼ି ଶଙ୍ଖ ଫୁଙ୍କିଥିଲେ। ଲାଗୁଥିଲା କ୍ୟାପ୍ଟେନ୍ ରାଜନାରାୟଣ ବଡ଼ଚଣାରେ ବିଧାୟକ ପ୍ରାର୍ଥୀ ହେବେ। କିନ୍ତୁ ଶେଷରେ ବିଜେଡି ଛାଡ଼ିଥିବା ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ବଡ଼ଚଣାର ଟିକେଟ୍ ଦେଇଛି। କୁହାଯାଉଛି, ବର୍ଷାଙ୍କୁ ଟିକେଟ୍ ଦେଇ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନା ଅମର ତାଙ୍କୁ ବିରୋଧ କରିପାରିବେ, ନା ବିରୋଧୀ ଗୋଷ୍ଠୀ କ୍ୟାପ୍ଟେନ୍ ମହାପାତ୍ର ବି ନୁହନ୍ତି। ସ୍ଥିତି ଯାହା, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପଡ଼ିବ। ବିରୋଧୀ ହାତକୁ ଆସନ ପଳାଇଗଲେ ବିଜେଡି ନେତା ଅକାଳରେ ପଡ଼ିବେ। ପ୍ରାଣପଣେ ବର୍ଷାଙ୍କୁ ଜିତାଇବାକୁ ସମସ୍ତେ ପ୍ରୟାସ କରିବେ ବୋଲି ବିଜେଡିର ଭାବନା। କିନ୍ତୁ ଯେଉଁ ମାଟି ଦିନେ ଗାନ୍ଧୀବାଦୀମାନଙ୍କୁ ବିଧାନସଭା ପଠାଉଥିଲା, ସେହି ମାଟିରେ ଗ୍ଲାମର ଅଭିନେତ୍ରୀ ପ୍ରାର୍ଥୀ କରିବା ପୂର୍ବରୁ ଦଳୀୟ ସ୍ଥାନ ଆଭିକୁ ବୁଝିବାକୁ ଥିଲା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।